ନିହାତି ପକ୍ଷେ ଆମେ କହିପାରିବା ବର୍ଷା ବା ଇନ୍ଦ୍ରଦେବ ତାଙ୍କର ଯେଉଁ ବର୍ଷା ବର୍ଷିବା କଥା ତାହା ସମ୍ପୂର୍ଣ୍ଣ ଭାବେ ବର୍ଷିଛନ୍ତି ଏବଂ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଇଏ ବଡ଼ଦାଣ୍ଡ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ଜମେଇଛନ୍ତି। ଏବଂ ଆଜି ଯେହେତୁ ସ୍ୱତନ୍ତ୍ର ଭବ୍ୟ ଦିବସ, ତେଣୁ ଭବ୍ୟ ଦିବସରେ ସମସ୍ତେ ସାମିଲ ହୋଇଛନ୍ତି। ଆମେ ନିହାତି ଆପଣ କେଉଁଠୁ ଆସିଛନ୍ତି, କେଉଁଠୁ?
ପାରାଦୀପରୁ ଆସିଛୁ।
କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଦେଖୁଛୁ ଆସିକି ତ ଖୁସି ଲାଗୁଛି। ରାତି 3ଟାରୁ ଆଇଲୁ, ବୁଲୁଛୁ ଆଉ 3 ଦିନ ହେଲା ଆସିକି ଆମେ ରହିଲୁ, ବୁଲିକି ଦେଖିପାରୁନଥିଲୁ। ଏବେ ଟିକେ ଯାଇକି ଦେଖିଲୁ ମଡ଼ାମଡ଼ିରେ ସେମିତି ଆଉ ପ୍ରଭୁଙ୍କୁ ଦର୍ଶନ କଲୁ ଆଉ।
ଆଚ୍ଛା, ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଏଇ ଯେଉଁ ବାହାରର ଦୃଶ୍ୟ କେମିତି ଆପଣଙ୍କୁ ଆମୋଦିତ କରୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆଉ ବୁଲୁଛୁ ସକାଳୁ ଭୋରୁ 3ଟା ରାତିରୁ ଆସି ବୁଲୁଛୁ ଆଉ।
ଦେଖୁଛନ୍ତି ମହିଳାମାନେ ସିଧାସଳଖ ହୁଳୁହୁଳୁ ମଧ୍ୟ ପକାଉଛନ୍ତି। କେମିତି ଅନୁଭବ କରୁଛନ୍ତି ମା?
ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ଆଉଛୁ ମାସ ଥରେ ଜାତ କରୁଛୁ ଯେ ଆଉ।
ଆ ପୂର୍ବରୁ ପୁରୀ ଆସିଥିଲେ?
ମୁଁ 10 ବର୍ଷରେ ଅଫିସ କରିଛି।
ଆଚ୍ଛା, 10 ବର୍ଷ, 10 ବର୍ଷ ଭିତରେ ଯେଉଁଭଳି ଭାବରେ ସ୍ଥିତି ଏବଂ ଆଜିର ବର୍ତ୍ତମାନ ଯେଉଁ ପରିବର୍ତ୍ତନ ସ୍ଥିତି,
ବଡ଼ ଖୁସି ଲାଗୁଛି, ଭଲ ଅଛନ୍ତି।
10 ବର୍ଷ ତଳେ ଏବେ ଆକାଶ ପାତାଳ। ଜଗନ୍ନାଥଙ୍କର ମାନେ ଜଗନ୍ନାଥ ଡାକିଦେଲେ ଆଖିରୁ ଲୁହ ଭୁଇଁ ପଡୁଛି। ମାନେ ଜଗନ୍ନାଥଙ୍କର ଯିଏ ଅନୁଭୂତି କରିଛି ସେ ନିଜେ ହିଁ ଅନୁତାପ କରି ଜାଣିବ ସିନା, କହିବାଟା ପ୍ରକାଶ କରିବାଟା ମଧ୍ୟ ସେଇଟା ପ୍ରକାଶରେ ହେଇପାରିବ ନାହିଁ, ବୁଝିଲେ? ବହୁତ କିଛି ହେଇଛି।
କରୁଛୁ ତା ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ସବୁ ଜାଣିଲୁଣୁ।
କ'ଣ ଅନୁଭବ କରୁଛନ୍ତି?
ହଁ, ଭଗବାନ ଆମେ ସବୁ ତାରେ ଯେମିତି ଆମେ 12 ମାସରେ 13 ଜାତ କରିବୁନୁ ବୋଲୁଥିଲୁ, କଲୁ। ଭଗବାନ ତାଙ୍କର ଦୟା ଏକା।
କେତେ
ସ୍ୱାମୀକି ଭଲ ଲାଗୁନଥିଲା, ମାନସିକ କଲି।
ନିହାତି ପକ୍ଷେ ସମସ୍ତେ ବେଶ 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 ଆନନ୍ଦ। ଆମେ ପ୍ରତିକ୍ରିୟା ନେବା, କେମିତି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ପୁରୀର ବହୁତ ସାରା ଆମର ମୋତେ 62 ବର୍ଷ ହେଲାଣି, କିନ୍ତୁ ବହୁତ ଆମେ ଜୀବନରେ ଆମେ ଦେଖିଲୁ ଜଗନ୍ନାଥଙ୍କର ବିଶ୍ୱ ଦେବତା, ଆଉ ତାଙ୍କୁ ସବୁ ବିଶ୍ୱର ବି ସମସ୍ତେ ମାନନ୍ତି। ଆମେ ଦେଖିଲୁ ପୁରୀର ବହୁତ ପରିବର୍ତ୍ତନ, ବହୁତ ଭଲ ଲାଗୁଛି। ଆମର ପରିକ୍ରମା ପର୍ବ ପାଳନ କରାଯାଉଛି, ଆମେ ବହୁତ ଗର୍ବିତ, ବହୁତ ଗର୍ବିତ, ବହୁତ ଗର୍ବିତ। ଜୟ ଜଗନ୍ନାଥ।
ଆଜ୍ଞା।
আমি ওয়েস্টবেঙ্গল থেকে এসেছি। আমার ইচ্ছা যে আমার এই মানে পুরী ধাম ঘুরবো, পুরী ধাম ঘুরে হ্যাঁ দেখবো।
अच्छा, इससे पहले आप पुरी आए हुए थे कभी?
कभी दिन नहीं आया, कभी।
पहली बार आए हैं?
पहली बार।
तो ये जो माहौल देखे कैसा महसूस कर रहे हैं?
मेरा ऐसा लग रहा जे सरगा से सरगा है। हाँ, ये हमरा ऐसा लग रहा जे हम यहाँ भी रह जाए, हाँ, कहीं जगह नहीं जाएगा, लेकिन मेरा पत्नी है।
यहीं पे रहने का पूरा मन कर रहा है?
हाँ जी।
स्वच्छता के बारे में क्या बताएंगे?
अच्छा लग रहा, बहुत बहुत अच्छा लग रहा। हाँ, अभी हमरा अंदर जाने का थोड़ा तकलीफ हो रहा, जूता चप्पल।
तो वहाँ पे सुविधा किया गया है, आप लोग वहाँ पे जा सकते हैं, वहाँ पे सुविधा किया गया है। ଆପଣ ଦେଖୁଥିଲେ ସିଧାସଳଖ ଯେଉଁ ୱେଷ୍ଟବେଙ୍ଗଲରୁ ମଧ୍ୟ ଭକ୍ତ ମଧ୍ୟ ଆସିଛନ୍ତି ଏବଂ ଏଇ ଓଡ଼ିଶାର ମଧ୍ୟ ଅନେକ ଗୁଡ଼ିଏ ଭକ୍ତ ଅଛନ୍ତି ଏବଂ ସମସ୍ତେ ଏକାକାର ହୋଇଛନ୍ତି ଯେ ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ପରିବର୍ତ୍ତନର ନଜାରା ସେମାନେ ଦେଖୁଛନ୍ତି, ସମସ୍ତେ ମଧ୍ୟ ବିମୋହିତ ହୋଇଛନ୍ତି। ସମସ୍ତେ ମଧ୍ୟ ଏଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି ଶ୍ରୀକ୍ଷେତ୍ର ପୁରୀ। ଭାବ ଭକ୍ତିମୟ ପରିବେଶ ବର୍ତ୍ତମାନ ଏକ ପ୍ରକାର ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ବଡ଼ଦାଣ୍ଡ, ଏଇ ଦାଣ୍ଡରେ ହିଁ ଯେଉଁ ରଥଯାତ୍ରା ସମୟରେ ଯେତେବେଳେ ଏଇ ମହାପ୍ରଭୁଙ୍କ ରଥ ଏଇ ରାସ୍ତାରେ ଗଡ଼ିଥାଏ, ତେଣୁ ଏଇ ଠିକ୍ ସମ୍ମୁଖ ଭାଗରେ ଏଇ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତା ରଖାଯାଇଛି ଏବଂ କ୍ଲିନ୍ କରାଯାଇଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ସେମାନଙ୍କ ଚଲାପଥର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାର ଠିକ୍ ଡାହାଣ ପାର୍ଶ୍ୱରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ସହଯୋଗୀ ସାଗରକୁ କହିବି ସେ ବାମପଟର ଦୃଶ୍ୟ ଦେଖାଇବେ। ବହୁତ ସଂଖ୍ୟାରେ ଭକ୍ତ ଙ୍କର ସମାଗମ ଦେଖିବାକୁ ମିଳିଛି ଆଜି। ଯେଉଁଭଳି ଭାବରେ ଭବ୍ୟ ଆୟୋଜନ ଏବଂ ଉଦ୍ଘାଟନ ପର୍ବରେ ସମସ୍ତେ ଏକ ପ୍ରକାର ସାମିଲ ହୋଇଛନ୍ତି। आप लोग कहाँ से हैं और कैसा महसूस कर रहे हैं आज पुरी आके?
सर, हम लोग मध्य प्रदेश अनूपपुर डिस्ट्रिक्ट से आए हैं। मैं गया प्रसाद केवट। मैं 40 दिन के टूर पे हम लोग रामेश्वरम तक।
आज पुरी धाम पे घूम के कैसा महसूस कर रहे हैं जगन्नाथ जी के पास?
मैं अपनी मुख से तो ज़्यादा बखान नहीं कर पाऊंगा, जो आप अंतरात्मा में दिख रहा है वो मैं ही महसूस कर पा रहा हूँ और अब उसके लिए मैं क्या बखान कर सकूँ मैं आपसे।
अच्छा।
जी।
क्या क्या बताएंगे, कैसा महसूस कर रहे हैं, कैसा लग रहा है ये धाम?
ये धाम जगन्नाथपुरी धाम बहुत अच्छा लग रहा है। हम लोग राजिम का रहने वाले हैं और गंगा सागर यात्रा होते हुए।
इससे पहले कभी पुरी आए हुए थे?
हाँ, मैं पांचवा बार है, लेकिन
इससे पहले का पुरी और अब का पुरी में क्या फर्क दिखा रहा है?
बहुत पहले अंतर आया है, पहले कम था, अब उत्साह अब बहुत ज़्यादा हो रहा है। यहाँ हर प्रकार की सजावट है।
जो पहले जो पुरी था और आज का पुरी, आज ये लग रहा है हमें कि ये स्वर्ग में आए हैं। आज बिल्कुल बिल्कुल स्वर्ग में लग रहा है।
अच्छा।
ऐसा।
मंदिर का परिक्रमा किए आप?
बहुत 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 ऐसा लग रहा है कि मैं सदा दिन यहीं घर द्वार छोड़ के यहीं आके बस जाऊं।
हाँ, बताइए कैसा?
हमको तो बहुत ही आनंद आ रहा है और धन्य भाग हमारे जो हमें ऐसा मार्गदर्शन मिला और इस स्थान को बहुत शुभ मंगलमय कर रहा हूँ।
ନିହାତି ପକ୍ଷେ ମଧ୍ୟପ୍ରଦେଶରୁ ଏ ଭକ୍ତମାନେ ଆସିଥିଲେ ଏବଂ ଭକ୍ତମାନେ ନିଜକୁ ମଧ୍ୟ ବେଶ ଆନନ୍ଦ ପ୍ରକଟ କରୁଛନ୍ତି ଏବଂ ଏହାକୁ ସ୍ୱର୍ଗ ସହିତ ମଧ୍ୟ ସମାନ କରିଛନ୍ତି ଏବଂ ଏଇଠାରେ ହିଁ ରହିଯିବା ପାଇଁ ସେମାନେ ମଧ୍ୟ ସିଧାସଳଖ ମତ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଭକ୍ତଙ୍କର ସମାଗମ ଏବଂ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ସେପଟେ ମନ୍ତ୍ରଧ୍ୱନିରେ ଯଜ୍ଞ କାର୍ଯ୍ୟ ମଧ୍ୟ ଜାରି ରହିଛି। ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଶାଳ ପୂଜା ଏବଂ ଗୋ ପୂଜା ଏ ସମସ୍ତ ନୀତି ବର୍ତ୍ତମାନ ଶେଷ ହୋଇଛି ଏବଂ ଆଜି ପୂର୍ଣ୍ଣାହୁତି ହେବ। ତେଣୁ ପୂର୍ଣ୍ଣାହୁତି ପୂର୍ବରୁ ଆବଶ୍ୟକୀୟ ଯେଉଁ ଯେଉଁ ନୀତିକାନ୍ତି ଗୁଡ଼ିକ ରହିବା କଥା ତାହା ମଧ୍ୟ କରାଯାଉଅଛି। ଅନ୍ୟପକ୍ଷରେ ଗଜପତି ମହାରାଜା ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ଏହି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଧୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସମୟକୁ ସମୟ ବଢ଼ିବାରେ ଲାଗିଛି ଏବଂ ସକାଳେ ଯେଉଁଭଳି ଭାବରେ ଭିଡ଼ ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଅଧିକ ସଂଖ୍ୟାରେ ଭିଡ଼ ବର୍ତ୍ତମାନ ସମାଗମ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏକାକାର ହୋଇଛି ମହାପ୍ରଭୁଙ୍କର ଏଇ ଦିବ୍ୟ ଯେଉଁ ବ୍ୟବସ୍ଥା ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ, ଏଥିରେ ସମସ୍ତେ ଏକ ପ୍ରକାର ସାମିଲ ହେବା ପାଇଁ ଏଠି ଛୁଟି ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବାର ଯେଉଁ ସଦିଚ୍ଛା ରହିଛି, ସେ ସଦିଚ୍ଛା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କର ସମାଗମ ଏଠି ଦେଖିବାକୁ ମିଳିଛି।